ବାପା ବୋଉ, ମୁଁ ଆଉ ତମ ପୁଅ ନୁହଁ, ମୁଁ ଯୋଗୀ ପୁଅ। ମୁଁ ଯୋଗୀ ପୁଅ ହେଇ ଭିକ ମାଗୁଛି, ମତେ ଭିକ ଦବଟି? ଯୋଗୀ ପୁଅ ହେଇ ଭିକ ମାଗୁଛି, ମତେ ଭିକ ଦବ?
ବାପା ବୋଉ, ମୁଁ ଆଜି ଯୋଗୀ ହୋଇଯାଉଛି, ମୋତେ ଦବ ନା ରଖିବ? ଆମ ରାଜ୍ୟରେ ଅନେକ ପରମ୍ପରା ରହିଛି, ଯାହା ବର୍ତ୍ତମାନ ଲୋପ ପାଇବାକୁ ବସିଲାଣି। ସେସବୁ ଭିତରେ ହେଉଛି ବାବାଜୀ ଯୋଗୀ ହେବା ପରମ୍ପରା। ଆଧୁନିକତାର ଦାହି ଦେଇ ପରମ୍ପରା ସବୁ ଯେମିତି ଅତୀତ ହୋଇଗଲାଣି। ହେଲେ ଆମେ ଆଜି ଏକ ନିଆରା ଦୃଶ୍ୟର ଝଲକ ଦେଖାଇବୁ, ଯାହା ଆପଣମାନଙ୍କ ଆଖିରେ ଲୁହ ଆଣିଦେବ। ଏ ଦୃଶ୍ୟଟି ସୋସିଆଲ ମିଡ଼ିଆ ପ୍ଲାଟଫର୍ମ ଇନଷ୍ଟାଗ୍ରାମରେ ପୋଷ୍ଟ କରାଯାଇଛି। ଟୁନିପ୍ରିୟା ଟୁନି 123 ନାମକ ଏକ ଆକାଉଣ୍ଟରୁ ପୋଷ୍ଟ କରାଯାଇଛି। ଏହି ଭିଡ଼ିଓରେ ପିଲାଟି ପଣ୍ଡିତ ଯୋଗୀଙ୍କ କଥାକୁ ଅନୁସରଣ କରି କହୁଛି, ବାପା ବୋଉ, ମୁଁ ଆଜି ଯୋଗୀ ହୋଇଯାଉଛି, ମୋତେ ଦବ ନା ରଖିବ? ବାପା ବୋଉ, ମୁଁ ଆଉ ତମ ପୁଅ ନୁହେଁ, ମୁଁ ଯୋଗୀର ପୁଅ। ମୁଁ ଯୋଗୀ ପୁଅ ହୋଇ ଭିକ ମାଗିବି, ମୋତେ ଭିକ ଦବଟି? ଏମିତି କିଛି କଥା ଶୁଣି ଉପସ୍ଥିତ ବାପା ମାଙ୍କ ଆଖିରେ ଲୁହ ଆସିଯାଉଛି। ଏହି ଭିଡ଼ିଓଟି ବର୍ତ୍ତମାନ ଭାଇରାଲ ହେବାରେ ଲାଗିଛି। ବର୍ତ୍ତମାନ ସୁଦ୍ଧା ଭିଡ଼ିଓଟିକୁ 1 ଲକ୍ଷରୁ ଅଧିକ ଲୋକ ଦେଖିସାରିଲେଣି। Bureau report, news Lakshmi 7।
ହଁ, ଡାକ। ବାପା ବୋଉ, ମୁଁ ଆଜି ଯୋଗୀ ହେଇଯାଉଛି, ମତେ ଦବ ନା ରଖିବ? କହ ବାପା ବୋଉ, ମୁଁ ଆଉ ତମ ପୁଅ ନୁହଁ, ମୁଁ ଯୋଗୀ ପୁଅ। ମୁଁ ଯୋଗୀ ପୁଅ ହେଇ ଭିକ ମାଗୁଛି, ମତେ ଭିକ ଦବଟି? କହୁନ। ଯୋଗୀ ପୁଅ ହେଇ ଭିକ ମାଗୁଛି, ମତେ ଭିକ ଦବଟି? ବାପା ବୋଉ, ମୋ ଦିନକୁ ଭିକ କେତେ ଦବ? ଦିନକୁ ଭିକ କେତେ ଟଙ୍କା ଦବ? କେତେ ଟଙ୍କା ଦବ? 10 ଟଙ୍କା। ମୁଁ ଦେଇଥିଲି ମା କେତେ ତମକୁ ଯେତେବେଳେ ପୁଅ କଲି, ତମକୁ କେଇ ଟଙ୍କା ଦେଇଥିଲି ମନେ ଅଛି? ମନେ ନାହିଁ? 2 ଟଙ୍କା ଦେଇଥିଲି, ଦେଇନଥିଲି? ତମେ ଦବ କେତେ ଟଙ୍କା? 2 ଗୁଣେ 4, ତମେ ଦବ 4 ଟଙ୍କା। ତମର ଏଇଟା ପେଟରୁ ମାନସିକ, ବୁଝିପାରୁଛ? ତେଣୁ ତମେ ସେଇ ହିସାବରେ ତମେ କର।